Hello friend, good morning to everyone. I am Keshav Gowda, lecturer of Economics. Again welcome to our YouTube channel Odisha Class of Economics. ଆଜିର କ୍ଲାସ୍ରେ ଆମେ ଅଧ୍ୟୟନ କରିବା ସମ୍ପଦ କ'ଣ ଏବଂ ଏହାର ସମ୍ପଦର ବୈଶିଷ୍ଟ୍ୟ ଗୁଡ଼ିକ ବୁଝାଅ ବା ଆଲୋଚନା କର। ଲାଷ୍ଟ କ୍ଲାସ୍ରେ ଆମେ ବିଭିନ୍ନ ଦ୍ରବ୍ୟ ସମ୍ବନ୍ଧରେ ଡିସ୍କସନ୍ କରିଥିଲେ, ଯଥା ମୁକ୍ତ ଦ୍ରବ୍ୟ ଏବଂ ଅର୍ଥନୈତିକ ଦ୍ରବ୍ୟ, ଭୌତିକ ଓ ଅଭୌତିକ ଦ୍ରବ୍ୟ, ଉପଭୋଗ ଏବଂ ଉତ୍ପାଦକ ଦ୍ରବ୍ୟ ସମ୍ବନ୍ଧରେ ଡିସ୍କସନ୍ କରିଥିଲେ। ଯେଉଁମାନେ ସେଇ କ୍ଲାସ୍ ଦେଖିନାହାନ୍ତି, ଆମ ଡିସ୍କ୍ରିପସନ୍ ବକ୍ସ ଯାଇ ଦେଖନ୍ତୁ। ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ସମ୍ପଦ କ'ଣ ଏବଂ ଏହାର ସମ୍ପଦର ବୈଶିଷ୍ଟ୍ୟ ଗୁଡ଼ିକ ବୁଝା ବା ଆଲୋଚନା କର। ଏହା ଆମ ୟୁନିଟ୍ ୱାନ୍ର ନବମ କ୍ଲାସ୍, ୟୁନିଟ୍ ୱାନ୍ର ନବମ କ୍ଲାସ୍, ସମ୍ପଦ କ'ଣ, ଏହାର ସମ୍ପଦର ବୈଶିଷ୍ଟ୍ୟ ଗୁଡ଼ିକ ବୁଝାଅ। ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, ଇଏ ହେଉଛି ସମ୍ପଦ ବା ୱେଲ୍ଥ। ସମ୍ପଦ କ'ଣ ପ୍ରଥମେ ଦେଖିବା। ସମ୍ପଦ ମୁଖ୍ୟତଃ ସାଧାରଣ ଭାଷାରେ ସମ୍ପଦ କହିଲେ ଆମେ ମୁଖ୍ୟତଃ ଧନ ସମ୍ପଦ ହିଁ ବୁଝିଥାଉ, କିନ୍ତୁ ଅର୍ଥଶାସ୍ତ୍ର ସମ୍ପଦ କହିଲେ ନିଶ୍ଚୟ ବା ସମ୍ପଦ ଅର୍ଥ ଅଲଗା। ସମ୍ପଦ କହିଲେ ମୁଖ୍ୟତଃ ଆମେ ଧନ ସମ୍ପଦ ହିଁ ବୁଝିଥାଉ, କିନ୍ତୁ ଅର୍ଥଶାସ୍ତ୍ରର ସମ୍ପଦ କହିଲେ କିଛି ଅଲଗା। ସମସ୍ତ ଦୁଷ୍ପ୍ରାପ୍ୟ ଦ୍ରବ୍ୟ ବା ଭୌତିକ ଅଭୌତିକ ଦ୍ରବ୍ୟ ହିଁ ସମ୍ପଦ ପଦବାଚ୍ୟ। ମୁଖ୍ୟତଃ ସମ୍ପଦ କହିଲେ ଆମେ ଧନ ସମ୍ପଦ ବୁଝିଥାଉ, କିନ୍ତୁ ଅର୍ଥଶାସ୍ତ୍ର ସମ୍ପଦ କହିଲେ କିଛି ଅଲଗା। ଏଠାରେ ସମ୍ପଦ କହିଲେ ମୁଖ୍ୟତଃ ଅଭୌତିକ ବା ଭୌତିକ ଦ୍ରବ୍ୟକୁ ହିଁ ସମ୍ପଦ କୁହାଯାଏ। ସମ୍ପଦ କହିଲେ ମୁଖ୍ୟତଃ ଭୌତିକ ଏବଂ ଅଭୌତିକ ଦ୍ରବ୍ୟ ହିଁ ସମ୍ପଦ କୁହାଯାଏ। ସର୍ବୋପରି ଅର୍ଥନୀତି ଦ୍ରବ୍ୟକୁ ସମ୍ପଦ କୁହାଯାଏ। ମାତ୍ର ଅର୍ଥଶାସ୍ତ୍ରରେ ସମସ୍ତ ଅର୍ଥନୀତି ଦ୍ରବ୍ୟକୁ ହିଁ ଆମେ ସମ୍ପଦ କୁହାଯାଏ। ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ ଅର୍ଥନୀତି ଦ୍ରବ୍ୟ କ'ଣ ଏବଂ ମୁକ୍ତ ଦ୍ରବ୍ୟ କ'ଣ ନା, ଯାହାକୁ ଆମେ ଦାମ ଦେବାକୁ ପଡ଼ିଥାଏ ତାହା ହେଉଛି ଆମର ଅର୍ଥନୀତି ଦ୍ରବ୍ୟ। ତେଣୁ ଅର୍ଥଶାସ୍ତ୍ରରେ ମୁଖ୍ୟତଃ ଅର୍ଥନୀତି ଦ୍ରବ୍ୟକୁ ହିଁ ସମ୍ପଦ କୁହାଯାଏ, ଯଥା ବହି, କଲମ, ସୁନା ଗହଣା, ଟେଲିଭିଜନ, ଡାକ୍ତରଙ୍କ ସେବା ଇତ୍ୟାଦି ହେଉଛି ସମ୍ପଦର ଉଦାହରଣ। ଇତ୍ୟାଦି ହେଉଛି ଆମ ସମ୍ପଦର ଉଦାହରଣ। ସମ୍ପଦ କହିଲେ ମୁଖ୍ୟତଃ ଅର୍ଥଶାସ୍ତ୍ରରେ ଅର୍ଥନୀତି ଦ୍ରବ୍ୟକୁ ହିଁ ସମ୍ପଦ କୁହାଯାଏ ଏବଂ ବହି, କଲମ, ସୁନା ଗହଣା, ଟେଲିଭିଜନ, ଡାକ୍ତରଙ୍କ ସେବା ଇତ୍ୟାଦି ହେଉଛି ସମ୍ପଦର ଉଦାହରଣ। ମାର୍ଶାଲଙ୍କ ମତରେ ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ପରିତୃପ୍ତି କରୁଥିବା ସମସ୍ତ ଇପ୍ସିତ ଦ୍ରବ୍ୟକୁ ହେଉଛି ସମ୍ପଦ। ମାର୍ଶାଲଙ୍କ ମତରେ ସମ୍ପଦ କହିଲେ ମୁଖ୍ୟତଃ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ମାନବୀୟ ଅଭାବକୁ ପରିତୃପ୍ତି କରୁଥିବା ସମସ୍ତ ଭୌତିକ ଏବଂ ଅଭୌତିକ ଦ୍ରବ୍ୟକୁ ମୁଖ୍ୟତଃ ସମ୍ପଦ କୁହାଯାଏ। ଏଠାରେ ଇପ୍ସିତର ଅର୍ଥ କ'ଣ? ଏଠାରେ ଇପ୍ସିତର ଅର୍ଥ ହେଉଛି ଆମର ଭୌତିକ ଏବଂ ଅଭୌତିକ ଯାହା ଇପ୍ସିତ ଦ୍ରବ୍ୟ ଯାହା, ଦୁଷ୍ପ୍ରାପ୍ୟ ଦ୍ରବ୍ୟ ମଧ୍ୟ ତାହା। ତେଣୁ ମାର୍ଶାଲଙ୍କ ମତରେ ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ପୂରଣ କରୁଥିବା ସମସ୍ତ ଭୌତିକ ଏବଂ ଅଭୌତିକ ଦ୍ରବ୍ୟକୁ ସମ୍ପଦ କୁହାଯାଏ। ହେଲା, ବୁଝିଲା? ମାର୍ଶାଲଙ୍କ ମତରେ ମାନବୀୟ ଅଭାବକୁ ଡାଇରେକ୍ଟ ହେଉ କି ଇନଡାଇରେକ୍ଟ ୱେରେ ହେଉ କି, ଯେଉଁ ଦ୍ରବ୍ୟ, ଯେଉଁ ଭୌତିକ ଦ୍ରବ୍ୟ ଏବଂ ଅଭୌତିକ ଦ୍ରବ୍ୟ ମାନବୀୟ ଅଭାବକୁ ପୂରଣ କରେ ତାହା ହେଉଛି ଆମର ସମ୍ପଦ। ମାନବୀୟ ଅଭାବକୁ ପୂରଣ କରୁଥିବା, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ପୂରଣ କରୁଥିବା ଭୌତିକ ଏବଂ ଅଭୌତିକ ଦ୍ରବ୍ୟକୁ ସମ୍ପଦ କୁହାଯାଏ। ଏହା ହେଉଛି ସମ୍ପଦ କ'ଣ। ଏବଂ ସମ୍ପଦ କହିଲେ ମୁଖ୍ୟତଃ ଅର୍ଥଶାସ୍ତ୍ରରେ ଧନ ସମ୍ପଦ ହିଁ ବୁଝିଥାଉ, ଯଥା ବହି, କଲମ, ସୁନା ଗହଣା, ଟେଲିଭିଜନ, ଡାକ୍ତରଙ୍କ ସେବା ଇତ୍ୟାଦି ହେଉଛି ଆମ ସମ୍ପଦର ଉଦାହରଣ। ଏବଂ ସମ୍ପଦ କହିଲେ ମୁଖ୍ୟତଃ ଭୌତିକ ଅଭୌତିକ ଦ୍ରବ୍ୟ ଏବଂ ଯାହା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ମାନବୀୟ ଭାବକୁ ପୂରଣ କରିବାରେ ସକ୍ଷମ ହୋଇଥାଏ, ତାହା ହେଉଛି ମୁଖ୍ୟତଃ ସମ୍ପଦ। ଦେଖିବା ତାପରେ ସମ୍ପଦର ବୈଶିଷ୍ଟ୍ୟ। ସମ୍ପଦର ବୈଶିଷ୍ଟ୍ୟ ଦେଖ, ସମ୍ପଦର ବୈଶିଷ୍ଟ୍ୟ କ'ଣ ହେଉଛି? Characteristics of wealth. ପ୍ରଥମ ପଏଣ୍ଟ କ'ଣ ହେଉଛି? ଉପଯୋଗିତା, ୟୁଟିଲିଟି। ପ୍ରଥମ ବୈଶିଷ୍ଟ୍ୟ ହେଉଛି ଉପଯୋଗିତା ବା ୟୁଟିଲିଟି। ଦୁଇ ହେଉଛି ସ୍ୱଳ୍ପତା ବା ସ୍କାରସିଟି। ତିନି ହେଉଛି ସ୍ଥାନାନ୍ତର ଯୋଗ୍ୟତା ବା ଅନ୍ତରଣୀୟତା, ଟ୍ରାନ୍ସଫରେବିଲିଟି। ଚାରି ହେଉଛି ବିକ୍ରୟ ଯୋଗ୍ୟତା, ମାର୍କେଟେବିଲିଟି। ପାଞ୍ଚ ହେଉଛି ବାହ୍ୟତା, ଏକ୍ସଟର୍ନାଲିଟି। ଏହା ହେଉଛି ଆମର ସମ୍ପଦର ପାଞ୍ଚଟି ବୈଶିଷ୍ଟ୍ୟ। ଦେଖ, ତାକୁ ଗୋଟେ ୱାନ୍ ବାଇ ୱାନ୍ ତାକୁ ଡିସ୍କସନ୍ କରିବା। ପ୍ରଥମେ ଦେଖିବା ସମ୍ପଦର ବୈଶିଷ୍ଟ୍ୟ। ସମ୍ପଦ କ'ଣ ଜାଣିଲେ, ତାପରେ ଦେଖିବା ସମ୍ପଦର ବୈଶିଷ୍ଟ୍ୟ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ ଓ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହା ଆପଣମାନେ ଏବଂ ଆପଣଙ୍କ ସାଙ୍ଗସାଥି ଏବଂ ଫ୍ୟାମିଲିର ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ନିକଟକୁ ସେୟାର କରନ୍ତୁ, ଯାହା ଏହି ସଙ୍କଟ ସମୟରେ ଘରେ ରହି ସୁରକ୍ଷିତ ଭାବେ ଆମ କ୍ଲାସ୍କୁ ଦେଖିପାରିବେ। ତେଣୁ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ ଏବଂ କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ଫ୍ୟାମିଲିର ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଏଇ ଆମ କ୍ଲାସ୍ଟିକୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜି ସମ୍ପଦର ବୈଶିଷ୍ଟ୍ୟ କ'ଣ। ପ୍ରଥମ ହେଉଛି ବୈଶିଷ୍ଟ୍ୟ ହେଉଛି ଉପଯୋଗିତା ବା ୟୁଟିଲିଟି। ଉପଯୋଗିତା ଆଗରୁ କ୍ଲାସ୍ରେ ପଢ଼ିଥିଲେ, ପୂର୍ବ କ୍ଲାସ୍ରେ ମଧ୍ୟ ପଢ଼ିଥିଲେ। ଉପଯୋଗିତା କ'ଣ? ଦ୍ରବ୍ୟର ମାନବୀୟ ଅଭାବ ମୋଚନକାରୀ କ୍ଷମତାକୁ କ'ଣ କୁହାଯାଏ? ଉପଯୋଗିତା। ବା ଦ୍ରବ୍ୟର ଏପରି ଏକ କ୍ଷମତା ଅଛି ଯାହା ମନୁଷ୍ୟର ଅଭାବକୁ ପୂରଣ କରିବା ପାଇଁ ସକ୍ଷମ ହୁଏ। ଉଦାହରଣ ଜଳ। ଜଳର ଏପରି ଏକ କ୍ଷମତା ଅଛି ଯାହା ଜଣେ ବ୍ୟକ୍ତିକୁ ଶୋଷ ଲାଗୁଥିବ, ଜଳ ପିଇବା ଦ୍ୱାରା ତା'ର ଶୋଷ ମେଣ୍ଟି ପାରିବ। ତେଣୁ ଜଳର ଏପରି ଏକ କ୍ଷମତା ଅଛି ଯାହା ମାନବୀୟ ଅଭାବକୁ ପୂରଣ କରିବା ପାଇଁ ସକ୍ଷମ। ତାକୁ କ'ଣ କୁହାଯାଏ? ଉପଯୋଗିତା। ଦ୍ରବ୍ୟର ମାନବୀୟ ଅଭାବ ମୋଚନକାରୀ କ୍ଷମତା ମୁଖ୍ୟତଃ ଉପଯୋଗିତା କୁହାଯାଏ। ତାହା ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଦେଖନ୍ତୁ ଏବାର କ'ଣ ଦେଖିବା। ଉପଯୋଗିତା ସମ୍ପଦର ପ୍ରମୁଖ ବୈଶିଷ୍ଟ୍ୟ। ଉପଯୋଗିତା ସମ୍ପଦର ଏକ ପ୍ରମୁଖ ବୈଶିଷ୍ଟ୍ୟ ବା ମୁଖ୍ୟ ବୈଶିଷ୍ଟ୍ୟ। ଉପଯୋଗିତା ସମ୍ପଦର ପ୍ରମୁଖ ବୈଶିଷ୍ଟ୍ୟ। ସମ୍ପଦ ପଦବାଚ୍ୟ ହେବା ପାଇଁ ଦ୍ରବ୍ୟର ଉପଯୋଗିତା ଥିବା ଆବଶ୍ୟକ। ଯଦି ସମ୍ପଦ ଗୋଟେ ଦ୍ରବ୍ୟକୁ ଆମେ ସମ୍ପଦ କହିବା, ତାହେଲେ ସେ ଦ୍ରବ୍ୟର ଉପଯୋଗିତା ଥିବା ଦରକାର, ତାହେଲେ ସେ ଦ୍ରବ୍ୟକୁ ଆମେ ସମ୍ପଦ ବୋଲିକି କହିବା, ନଚେତ୍ ତାକୁ କହିବା ନାହିଁ। କାରଣ ଅର୍ଥାତ୍ ଦ୍ରବ୍ୟର ମାନବୀୟ ଅଭାବ ପୂରଣ କରିବା ପାଇଁ ସାମର୍ଥ୍ୟ ବା ନିଶ୍ଚିତ ରୂପେ ଥିବା ଜରୁରୀ। ଅର୍ଥାତ୍ ଦ୍ରବ୍ୟର ମାନବୀୟ ଅଭାବ ପୂରଣ କରିବାର ସାମର୍ଥ୍ୟ ନିଶ୍ଚିତ ଥିବା ଜରୁରୀ। ସେଇ ଦ୍ରବ୍ୟର ଏପରି ଏକ କ୍ଷମତା ଥିବ ଯାହା ମାନବୀୟ ଅଭାବକୁ ପୂରଣ କରିବା ପାଇଁ ସକ୍ଷମ, ତାକୁ ହିଁ ଆମେ ଦ୍ରବ୍ୟ କହିବା ବା ସମ୍ପଦ କହିବା। ସେଇ ଦ୍ରବ୍ୟକୁ ଆମେ ସମ୍ପଦ କହିବା। କାରଣ ସେଇ ଦ୍ରବ୍ୟ ଯଦି ଉପଯୋଗିତା ନଥିବ, ତାହେଲେ ଆମେ ସେ ଦ୍ରବ୍ୟକୁ ଆମେ ଉପଯୋଗୀ ବା ସମ୍ପଦ ବୋଲିକି କହିବା ନାହିଁ। ଦେଖ, ନଚେତ୍ ସେଇ ଦ୍ରବ୍ୟ ପ୍ରତି ଲୋକଙ୍କ କାମନା ରହିବ ନାହିଁ। ନଚେତ୍ ସେଇ ଦ୍ରବ୍ୟ ପ୍ରତି ଲୋକମାନଙ୍କର କାମନା ରହିବ ନାହିଁ। ଦେଖ, ପଚା ଅଣ୍ଡା, ପଚା ଅଣ୍ଡାର ଉପଯୋଗିତା ଅଛି କି ନା? ସେ ଲୋକଙ୍କ କୌଣସି କାମରେ ଆସେ ନାହିଁ। ଏବଂ ପଚା ପରିବା, ପଚା ଫଳ ଇତ୍ୟାଦି କୌଣସି ଉପଯୋଗିତା ନଥିବାରୁ ସେଗୁଡ଼ିକ ସମ୍ପଦ ପଦବାଚ୍ୟ ନୁହେଁ। ହେଲା, ଯେଉଁ ଦ୍ରବ୍ୟର ଉପଯୋଗିତା ଥାଏ ସେ ଦ୍ରବ୍ୟକୁ ଆମେ ଉପଯୋଗିତା, ସେଇ ଦ୍ରବ୍ୟକୁ ଆମେ ସମ୍ପଦ କହୁ। ଯେଉଁ ଦ୍ରବ୍ୟର ଉପଯୋଗିତା ନଥାଏ ସେଇ ଦ୍ରବ୍ୟକୁ ଆମେ ସମ୍ପଦର ପଦବାଚ୍ୟ ବା ସମ୍ପଦ ଆମେ କହିବା ନୁହେଁ। ହେଲା, ବୁଝାପଡ଼ିଲା? ଏଠାରେ ଉପଯୋଗିତା, ଯେଉଁ ଦ୍ରବ୍ୟର ଉପଯୋଗିତା ଅଛି ସେଇ ଦ୍ରବ୍ୟକୁ ଆମେ ସମ୍ପଦ କହିବା ଏବଂ ଯେଉଁ ଦ୍ରବ୍ୟର ଉପଯୋଗିତା ନାହିଁ ସେ ଦ୍ରବ୍ୟକୁ ଆମେ ସମ୍ପଦ କହିବା ନାହିଁ। ଏହା ହେଉଛି ସମ୍ପଦର ପ୍ରଥମ ବୈଶିଷ୍ଟ୍ୟ, ଉପଯୋଗିତା ବା ୟୁଟିଲିଟି। ତା ଦେଖିବା ସ୍ୱଳ୍ପତା। ହେଲା, କେଉଁ ଦ୍ରବ୍ୟର ଉପଯୋଗିତା ନାହିଁ? ପଚା ଅଣ୍ଡା, ପଚା ପରିବା, ପଚା ଫଳ ଇତ୍ୟାଦି ହେଉଛି ଆମର ଏଇ ଦ୍ରବ୍ୟର ଗୁଡ଼ିକର ଆମ ଉପଯୋଗିତା ନଥାଏ, ତେଣୁ ଏଗୁଡ଼ିକୁ ଆମେ ସମ୍ପଦରେ ଗଣନା କରାଯିବ ନାହିଁ। ତାପରେ ଦେଖିବା ସ୍ୱଳ୍ପତା ବା ସ୍କାର୍ସିଟି। ଦେଖ, ସ୍ୱଳ୍ପତା ବା ସ୍କାର୍ସିଟି, ଯେଉଁ ଦ୍ରବ୍ୟର ଯୋଗାଣ ତୁଳନାରେ ଚାହିଦା ଅଧିକ ସେହି ଦ୍ରବ୍ୟର ସ୍ୱଳ୍ପତା ଅଛି ବୋଲି କୁହାଯାଏ। ପୂର୍ବ କ୍ଲାସ୍ରେ ମଧ୍ୟ ସେ ପଢ଼ିଥିଲେ। ସ୍ୱଳ୍ପତା କହିଲେ ମୁଖ୍ୟତଃ ଆମର ଯେତିକି ଚାହିଦା ଠାରୁ ହେଲା ଯୋଗାଣ କମ୍ ହେଲେ ତାହେଲେ କ'ଣ ହେବ? ଚାହିଦା ଠାରୁ ଯୋଗାଣ କମ୍ ହେଲେ ସେ ଦ୍ରବ୍ୟର ସ୍ୱଳ୍ପତା ବା ଅଳ୍ପ ବା ସୀମିତ, ସେଇ ଦ୍ରବ୍ୟର ସ୍ୱଳ୍ପତା ଅଛି ବୋଲିକି ଆମେ କୁହାଯାଏ। ମୁଖ୍ୟତଃ ଅର୍ଥନୀତି ଦ୍ରବ୍ୟର ହିଁ ସ୍ୱଳ୍ପତା ଅଛି ବୋଲିକି ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ହେଲା, ଦେଖ, ଯେଉଁ ଦ୍ରବ୍ୟର ଯୋଗାଣ ତୁଳନାରେ ଚାହିଦା ଅଧିକ ସେଇ ଦ୍ରବ୍ୟର ସ୍ୱଳ୍ପତା ଅଛି ବୋଲି କୁହାଯାଏ। ସ୍ୱଳ୍ପତା ମାନେ ମୁଖ୍ୟତଃ ସୀମିତ ବା ଅଳ୍ପ। ହେଲା, ଦେଖ, ସ୍ୱଳ୍ପତା ସମ୍ବଳର ସମ୍ପଦର ବା ସମ୍ପଦର ଅନ୍ୟ ଏକ ବୈଶିଷ୍ଟ୍ୟ। ସ୍ୱଳ୍ପତା ହେଉଛି ସମ୍ପଦର ଅନ୍ୟ ଏକ ବୈଶିଷ୍ଟ୍ୟ। ଦ୍ରବ୍ୟର ସ୍ୱଳ୍ପତା ଥିବାରୁ ଏହାର ବିନିମୟ କ୍ଷମତାକୁ ଦାମ ଦେବାକୁ ପଡ଼ିଥାଏ। ଦ୍ରବ୍ୟର ସ୍ୱଳ୍ପତା ଥିବା ବା ଦ୍ରବ୍ୟ ଗୁଡ଼ିକ ସୀମିତ ଥିବାରୁ ତାକୁ ଆମେ ଦାମ ଦେବାକୁ ପଡ଼ିଥାଏ। ଅର୍ଥନୀତି ଦ୍ରବ୍ୟର ଆମେ ଦାମ ଦେବାକୁ ପଡ଼ିଥାଏ। ତେଣୁ ସେହିପରି ସ୍ୱଳ୍ପତା ଯେଉଁ ଦ୍ରବ୍ୟର ବା ଯେଉଁ ସମ୍ପଦର ସ୍ୱଳ୍ପତା ଥାଏ ତାକୁ ଆମେ ମୁଖ୍ୟତଃ ଦାମ ଦେଇ କ୍ରୟ କରିବାକୁ ପଡ଼ିଥାଏ। ତେଣୁ ସମସ୍ତ ଅର୍ଥନୀତି ଦ୍ରବ୍ୟକୁ ମୁଖ୍ୟତଃ ସମ୍ପଦ ପଦବାଚ୍ୟ। ତେଣୁ ସମସ୍ତ ଅର୍ଥନୀତି ଦ୍ରବ୍ୟକୁ ଆମେ ସମ୍ପଦ କୁହାଯାଏ। ମୁକ୍ତ ଦ୍ରବ୍ୟର ଗୁଡ଼ିକର ସ୍ୱଳ୍ପତା ନଥାରୁ ସେଗୁଡ଼ିକ ସମ୍ପଦ ପଦବାଚ୍ୟ ନୁହେଁ। ହେଲା, ପ୍ରଥମ ବୈଶିଷ୍ଟ୍ୟ ପଢ଼ିଲେ ଯେଉଁ ଦ୍ରବ୍ୟର ଉପଯୋଗିତା ଅଛି ତାକୁ ଆମେ ସମ୍ପଦ କହିବା। ଦ୍ୱିତୀୟ ବୈଶିଷ୍ଟ୍ୟ ବା ସ୍ୱଳ୍ପତାରେ କ'ଣ ଅଧ୍ୟୟନ କଲେ? ଯେଉଁ ଦ୍ରବ୍ୟର ସ୍ୱଳ୍ପତା ଅଛି ତାହାକୁ ମୁଖ୍ୟତଃ ସମ୍ପଦ କୁହାଯାଏ, ଯଥା ଅର୍ଥନୀତି ଦ୍ରବ୍ୟକୁ ମୁଖ୍ୟତଃ ସମ୍ପଦ କୁହାଯାଏ। ଏଠାରେ ମୁକ୍ତ ଦ୍ରବ୍ୟକୁ ସମ୍ପଦ କୁହାଯିବ ନାହିଁ, କାରଣ ଯାହା ଆମର ଚାହିଦା ଠାରୁ ଯୋଗାଣ ଢେର ଅଧିକ, ଯେତିକି ଆମେ ଡିମାଣ୍ଡ କରିବା ତାଠାରୁ ସପ୍ଲାଏ ଅଧିକ, ତେଣୁ ତାକୁ ଆମେ ଦାମ ଦେବାକୁ ପଡ଼ିନଥାଏ। ତେଣୁ ଏଠାରେ ସ୍ୱଳ୍ପତାକୁ ବା ସରି ପ୍ରାଚୁର୍ଯ୍ୟତାକୁ ବା ମୁକ୍ତ ଦ୍ରବ୍ୟକୁ ଆମେ ସମ୍ପଦ ଶ୍ରେଣୀଭୁକ୍ତ କରିବା ନୁହେଁ ନା, ସମ୍ପଦ ମୁକ୍ତ ଦ୍ରବ୍ୟକୁ ଆମେ ସମ୍ପଦ କହିବା ନାହିଁ। ଏତଏବ ଯେଉଁ ଦ୍ରବ୍ୟ ଗୁଡ଼ିକର ଯୋଗାଣ ସ୍ୱଳ୍ପ ସେଗୁଡ଼ିକ ହିଁ ସମ୍ପଦ କୁହାଯାଏ। ଯେଉଁ ଦ୍ରବ୍ୟ ଗୁଡ଼ିକର ଯୋଗାଣ ସ୍ୱଳ୍ପ, ଯୋଗାଣ ସୀମିତ, ସେଗୁଡ଼ିକୁ ହିଁ ଆମେ ସମ୍ପଦ କୁହାଯାଏ। 2 ନମ୍ବର ପଏଣ୍ଟରୁ ଆମେ ଏହା ବୁଝିଲେ ଯେ ଯେଉଁ ଦ୍ରବ୍ୟ ଗୁଡ଼ିକର ଚାହିଦା ଅଧିକ ମାତ୍ର ଯୋଗାଣ କମ, ସେଇ ଦ୍ରବ୍ୟ ମୁଖ୍ୟତଃ ଆମ ସମ୍ପଦ କୁହାଯିବ। ଏବଂ ଯେଉଁ ତାକୁ ତ ଚାହିଦା ଅଧିକ, ଯୋଗାଣ କମ୍ ହେଲେ ତାକୁ କ'ଣ କରିବାକୁ ପଡ଼ିବ? ଆମକୁ ଦାମ ଦେବାକୁ ପଡ଼ିଥାଏ, ଦାମ ଦେଇକି ଆମେ କ୍ରୟ କରିବାକୁ ପଡ଼ିଥାଏ। ଏବଂ ଯେଉଁ ଦ୍ରବ୍ୟ ଗୁଡ଼ିକର ଚାହିଦା କମ, ଯୋଗାଣ ଅଧିକ, ତାକୁ ଆମେ କୌଣସି ଦାମ ଦେବାକୁ ପଡ଼ିନଥାଏ। ତେଣୁ ଏଠାରେ ମୁକ୍ତ ଦ୍ରବ୍ୟକୁ ଆମେ କୌଣସି ସମ୍ପଦ କହିବା ନାହିଁ ଏବଂ ଏଠାରେ ଅର୍ଥନୈତିକ ଦ୍ରବ୍ୟ ହିଁ ମୁଖ୍ୟତଃ ସ୍ୱଳ୍ପ ସମ୍ପଦ ବୋଲିକି କହିବା। ତେଣୁ ସ୍ୱଳ୍ପତା ହିଁ ଆମେ ଯେଉଁ ଦ୍ରବ୍ୟର ସ୍ୱଳ୍ପତା ଅଛି ତାକୁ ହିଁ ମୁଖ୍ୟତଃ ସମ୍ପଦ କୁହାଯିବ। ତାପରେ ଦେଖିବା ସ୍ଥାନାନ୍ତର ଯୋଗ୍ୟତା ବା ଅନ୍ତରଣୀୟତା। ସ୍ଥାନାନ୍ତର ଯୋଗ୍ୟତା ବା ଅନ୍ତରଣୀୟତା ବା ଟ୍ରାନ୍ସଫରେବିଲିଟି। ଦେଖ, ଟ୍ରାନ୍ସଫରେବିଲିଟି କ'ଣ? ସ୍ଥାନାନ୍ତର ଯୋଗ୍ୟତା ବା ସମ୍ପଦ ଅନ୍ୟ ଏକ ବୈଶିଷ୍ଟ୍ୟ। ସ୍ଥାନାନ୍ତର ଯୋଗ୍ୟତା ବା ଅନ୍ତରୀଣତା ସମ୍ପଦର ଏହା ଏକ ପୁଣି ଏକ ଅନ୍ୟ ଏକ ବୈଶିଷ୍ଟ୍ୟ। ଉପଯୋଗିତା, ସ୍ୱଳ୍ପତା ସମ୍ପଦର ପଦ। ଉପଯୋଗିତା ଓ ସ୍ୱଳ୍ପତା ଥିବା ସମସ୍ତ ଦ୍ରବ୍ୟ ସମ୍ପଦ ନୁହନ୍ତି। ଏପରି ଏକ ଆହୁରି ଅନ୍ୟ କିଛି ଏକ ଦ୍ରବ୍ୟ ଅଛନ୍ତି ବା ଦ୍ରବ୍ୟ ଅଛନ୍ତି ଯାହା ଉପଯୋଗିତା ଥିବ ଏବଂ ସ୍ୱଳ୍ପତା ମଧ୍ୟ ଥିବ, ମାତ୍ର ସେଗୁଡ଼ିକ ସମ୍ପଦ ନୁହେଁ। କିପରି ଦେଖ, ଜଣେ ଶିଳ୍ପୀର କଳାକୌଶଳ ଉପଯୋଗିତା ସ୍ୱଳ୍ପତା ମଧ୍ୟ ଥିଲେ ମଧ୍ୟ ତା ସ୍ଥାନାନ୍ତର ଯୋଗ୍ୟ ନୁହେଁ। ଗୋଟେ ଶିଳ୍ପୀ ପାଖରେ, ଜଣେ ଗୋଟେ କାରିଗରୀ ନା କଳା କାରିଗରୀ ଏବଂ ଜଣେ ଶିଳ୍ପୀ ପାଖରେ, ତା ପାଖରେ କ'ଣ ଉପଯୋଗିତା ଅଛି, ସ୍ୱଳ୍ପତା ମଧ୍ୟ ଅଛି ହେଲା। ସେଇ କଳାରୁ ଉପଯୋଗିତା ମଧ୍ୟ ପାଇ ହେଉଛି ଏବଂ ସେଠାରେ ମଧ୍ୟ ସ୍ୱଳ୍ପତା ମଧ୍ୟ ଅଛି। ସମସ୍ତ ପାଖରେ ସେ କଳା ଅଛି କି ନା? ତେଣୁ ସେଇ ଶିଳ୍ପ ବା ଶିଳ୍ପୀର କଳା କୌଶଳର ଉପଯୋଗିତା ଅଛି ଏବଂ ସ୍ୱଳ୍ପତା ମଧ୍ୟ ଅଛି, କିନ୍ତୁ ସ୍ଥାନାନ୍ତର ଯୋଗ୍ୟତା ନଥାଏ। ସ୍ଥାନାନ୍ତର ଯୋଗ୍ୟତା ଅଛି କି? ତାର କଳାକୁ ଆମେ ଅନ୍ୟ ଜଣ ପାଖକୁ କୌଣସି ନେଇପାରିବେ କି ନା? ତେଣୁ ସେଇ କଳା କୌଶଳରେ ଆମ ତାର ସ୍ଥାନାନ୍ତର ଯୋଗ୍ୟତା ନଥିବାରୁ ତା ସମ୍ପଦ ପଦବାଚ ନୁହେଁ, ତାକୁ ଆମେ ସମ୍ପଦ କହିବା ନାହିଁ। କଳା କୌଶଳ ଜଣଙ୍କ ପାଖକୁ ଅନ୍ୟ ଜଣଙ୍କ ପାଖକୁ ସ୍ଥାନାନ୍ତର କରିହେବ ନାହିଁ। ସେଇ କଳା କୌଶଳ ଗୁଡ଼ିକ ଜଣଙ୍କ ପାଖକୁ ଅନ୍ୟ ଜଣଙ୍କ ପାଖକୁ ଆମେ ସ୍ଥାନାନ୍ତର କରିପାରିବା ନାହିଁ। ତେଣୁ ସେଗୁଡ଼ିକୁ ଆମେ ସମ୍ପଦ ପଦବାଚ୍ୟ କରିବା ନୁହେଁ। ସେଇ ଦ୍ରବ୍ୟରେ ଏହା ହେଉଛି କ'ଣ? ଅଭୌତିକ ଦ୍ରବ୍ୟ। କଳା କୌଶଳ ଗୋଟେ କ'ଣ? ଅଭୌତିକ ଦ୍ରବ୍ୟ। ସେଠାରେ ଉପଯୋଗିତା ଅଛି, ସ୍ୱଳ୍ପତା ମଧ୍ୟ ଅଛି, କିନ୍ତୁ ତାର ସ୍ଥାନାନ୍ତର ଯୋଗ୍ୟତା ନୁହେଁ। ତେଣୁ ତାକୁ ମଧ୍ୟ କ'ଣ କୁହାଯିବ? ତାକୁ ସମ୍ପଦ କୁହାଯିବ ନାହିଁ। ଏଠାରେ ସ୍ଥାନାନ୍ତର ଯୋଗ୍ୟତା କେବଳ ଭୌତିକ, ଗୋଟେ ମିନିଟ୍, ଏଠାରେ ସ୍ଥାନାନ୍ତର ଯୋଗ୍ୟତା କେବଳ ଭୌତିକ ସ୍ଥାନାନ୍ତରକୁ ବୁଝା ନଥାଏ। ଏଠାରେ ମୁଖ୍ୟତଃ ସ୍ଥାନାନ୍ତର ଯୋଗ୍ୟତା କହିଲେ ମୁଖ୍ୟତଃ ଭୌତିକ ସ୍ଥାନାନ୍ତର ବୁଝା ନଥାଏ। ଭୌତିକ ସ୍ଥାନାନ୍ତର ମାନେ କ'ଣ? ଗୋଟେ ଦ୍ରବ୍ୟ ଗୁଡ଼ିକ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବା, ତାକୁ ଆମେ ସେ ହେଉଛି ଭୌତିକ ଦ୍ରବ୍ୟ। ଭୌତିକ ସ୍ଥାନାନ୍ତରକୁ ବୁଝା ନଥାଏ। ମାଲିକାନା ସତ୍ତ୍ୱ ହସ୍ତାନ୍ତର ମଧ୍ୟ ପରିସରଭୁକ୍ତ। ମାଲିକାନା ହସ୍ତାନ୍ତର ମଧ୍ୟ ପରିସରଭୁକ୍ତ। ମନେକର ଆମେ ଗୋଟେ ଜାଗା କିଣିଲେ, ଗୋଟେ ଜମି କିଣିଲେ, ସେ ଜମିର କ'ଣ ଜଣେ ଅନ୍ୟ ଜଣେ ମାଲିକ ଥାଉଛି, କିନ୍ତୁ ଆମେ ଯଦି ସେଇ ଜମି ଗୁଡ଼ିକୁ ଆମେ କିଣିବା, ତାହେଲେ କ'ଣ ହେବ? ସେଇ ମାଲିକାନାଟା ଆମ ନାଁରେ ସ୍ଥାନାନ୍ତର ହେବ, ହେଲା। ତା ହେଉଛି କ'ଣ? ମାଲିକାନା ସ୍ୱତ୍ୱ। ଜମି, ଘର ଇତ୍ୟାଦି ସ୍ଥାନାନ୍ତରକ୍ଷମ ନହେଲେ ମଧ୍ୟ ସେଗୁଡ଼ିକ ମାଲିକାନା ସ୍ୱତ୍ୱ ହସ୍ତାନ୍ତର ହୋଇପାରିବ ନା। ଜମି ଗୁଡ଼ିକ ଆମେ କୌଣସି ସ୍ଥାନ କରିପାରିବେ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇପାରିବେ କି ଜମିଟାକୁ? ନା। କିନ୍ତୁ ତାର ମାଲିକାନା ସ୍ୱତ୍ୱଟା ହସ୍ତାନ୍ତର କରିହେବ। ସେ ଜମିଟାକୁ ସ୍ଥାନାନ୍ତର କରିହେବନି, କେବଳ ତାର ମାଲିକାନାଟାକୁ ଆମେ ହସ୍ତାନ୍ତର କରିହେବ। ତେଣୁ ସେଗୁଡ଼ିକ ସମ୍ପଦ। ତେଣୁ କ'ଣ? ସେଗୁଡ଼ିକ ସମ୍ପଦ। ଏହା ହେଉଛି ସ୍ଥାନାନ୍ତର ଯୋଗ୍ୟତା ବା ଅନ୍ତରୀଣତା। ଏପରି ଏକ କିଛି ଦ୍ରବ୍ୟ ଅଛନ୍ତି ଯଥା କଳା କୌଶଳ, ଏହି ଦ୍ରବ୍ୟ ଗୁଡ଼ିକରେ ଉପଯୋଗିତା ଅଛି, ସ୍ୱଳ୍ପତା ଅଛି, ମାତ୍ର ସ୍ଥାନାନ୍ତର ଯୋଗ୍ୟତା ନଥିବାରୁ ତାକୁ ଆମେ ସମ୍ପଦ କୁହାଯିବ ନାହିଁ। ଏଠାରେ ଭୌତିକ ସ୍ଥାନାନ୍ତର ବୁଝାଇ ନଥାଏ। ଏହା ମୁଖ୍ୟତଃ ଦେଖ, ଏକ ଜମି ଥିବ ଜଣକୁ, ଗୋଟେ ଜମି, ଏକ ଜମି ଅନ୍ୟ ଜାଗାକୁ ସ୍ଥାନାନ୍ତର କରିହେବନି, କିନ୍ତୁ ତାକୁ ସ୍ଥାନାନ୍ତର ଯୋଗ୍ୟତା, କିନ୍ତୁ ତାର ମାଲିକାନାଟାକୁ ଆମେ ହସ୍ତାନ୍ତର କରିହେବ, ହେଲା। ଜମି, ଘର ଇତ୍ୟାଦି ସ୍ଥାନାନ୍ତର ନହେଲେ ମଧ୍ୟ ସେଗୁଡ଼ିକର ମାଲିକାନା ସତ୍ତ୍ୱ ହସ୍ତାନ୍ତର କରିହେବ। ତେଣୁ ସେଗୁଡ଼ିକ ସମ୍ପଦ। ତେଣୁ କ'ଣ? ସେଗୁଡ଼ିକ ସମ୍ପଦ। ତାପରେ ଦେଖିବା ବିକ୍ରୟ ଯୋଗ୍ୟତା। ବିକ୍ରୟ ଯୋଗ୍ୟତା ବା ଯୋଗ୍ୟତା। ଦେଖ, ବିକ୍ରୟ ଯୋଗ୍ୟତା, କିଛି ଆମେ ଦ୍ରବ୍ୟକୁ ଆମେ ଅଛି ତାକୁ ଆମେ ବିକ୍ରି କରିପାରିବା ନାହିଁ, ହେଲା। ଦେଖ, ମାର୍କେଟେବିଲିଟି, ଏପରି ଏକ ଦ୍ରବ୍ୟ ଅଛନ୍ତି ତାକୁ ଆମେ ବିକ୍ରୟ କରିପାରିବା ନୁହେଁ, ହେଲା। ସମ୍ପଦ ମୁଖ୍ୟତଃ ବୁଝିଲେ ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ପୂରଣ କରୁଥିବା ଭୌତିକ ଅଭୌତିକ ଦ୍ରବ୍ୟକୁ ମୁଖ୍ୟତଃ ସମ୍ପଦ କୁହାଯାଏ। ହେଲା, ତେଣୁ ସମ୍ପଦ ପଦ, ଏକ ଦ୍ରବ୍ୟକୁ ସମ୍ପଦ କହିବା ପୂର୍ବରୁ ତାର କିଛି ବୈଶିଷ୍ଟ୍ୟ ରହିବା ଦରକାର। ପ୍ରଥମ ବୈଶିଷ୍ଟ୍ୟ ହେଉଛି ଉପଯୋଗିତା, ଦ୍ୱିତୀୟ ହେଉଛି ସ୍ୱଳ୍ପତା, ତୃତୀୟ ହେଉଛି ସ୍ଥାନାନ୍ତର ଯୋଗ୍ୟତା, ଚତୁର୍ଥ ହେଉଛି ଆମର ବିକ୍ରୟ ଯୋଗ୍ୟତା ବା ଯୋଗ୍ୟତା। ଦେଖ, ସମ୍ପଦ ହେବା ନିମନ୍ତେ ଦ୍ରବ୍ୟର ମୁଖ୍ୟତଃ ବିକ୍ରୟ ଯୋଗ୍ୟତା ରହିଥିବା ଆବଶ୍ୟକ। ସ୍ୱଳ୍ପତା, ଉପଯୋଗିତା ଓ ସ୍ଥାନାନ୍ତର ଯୋଗ୍ୟତା ଥିବା ସମସ୍ତ ଦ୍ରବ୍ୟ ବିନିମୟକ୍ଷମ। ଯେଉଁ ଦ୍ରବ୍ୟର ସ୍ୱଳ୍ପତା ଅଛି, ଉପଯୋଗିତା ଅଛି ଏବଂ ସ୍ଥାନାନ୍ତର ଯୋଗ୍ୟତା ଥିବା ସମସ୍ତ ଦ୍ରବ୍ୟ ବିନିମୟକ୍ଷମ, ତାକୁ ଆମେ କ'ଣ କିଣା ବିକା କରିପାରିବା। ଅର୍ଥାତ୍ ଏହି ଦ୍ରବ୍ୟ ଗୁଡ଼ିକ ବିକ୍ରୟ ଯୋଗ୍ୟ। ତେଣୁ କ'ଣ ଯେଉଁ ଦ୍ରବ୍ୟ ଗୁଡ଼ିକ ଉପଯୋଗିତା ଅଛି, ସ୍ୱଳ୍ପତା ଅଛି, ସ୍ଥାନାନ୍ତର ଯୋଗ୍ୟତା ଅଛି, ସେଗୁଡ଼ିକୁ ଆମେ ବିନିମୟକ୍ଷମ ବା ତାକୁ ବିକିପାରିବା ବା କ୍ରୟ ବିକ୍ରୟ କରିପାରିବା। ତେଣୁ ଏହି ଦ୍ରବ୍ୟ ଗୁଡ଼ିକ ବିକ୍ରୟ ଯୋଗ୍ୟ। ସେଇ ଦ୍ରବ୍ୟ ଗୁଡ଼ିକ କ'ଣ ବିକ୍ରୟ ଯୋଗ୍ୟ, ତାକୁ ଆମେ ବିକିପାରିବା। ଦେଖ, ତାପରେ ଗୋଟିଏ ଦ୍ରବ୍ୟର ଉପଯୋଗିତା ସ୍ୱଳ୍ପତା ଥିଲେ ମଧ୍ୟ ତାର ସ୍ଥାନାନ୍ତର ଯୋଗ୍ୟତା ବା ବିକ୍ରୟ ଯୋଗ୍ୟତା ନଥାଏ। ଗୋଟେ ଦ୍ରବ୍ୟର ସ୍ୱଳ୍ପତା ଥିବ, ଉପଯୋଗିତା ଥିବ, ମାତ୍ର ତାର କୌଣସି ସ୍ଥାନାନ୍ତର ଯୋଗ୍ୟତା ନଥିବ କି ବିକ୍ରୟ ଯୋଗ୍ୟତା ମଧ୍ୟ ନଥାଏ। ଯଥା ମାଙ୍କର ସ୍ନେହ, ଉପଯୋଗିତା ସ୍ୱଳ୍ପତା ରହିଛି। ମାଙ୍କର ସ୍ନେହରେ ଉପଯୋଗିତା ଅଛି ଏବଂ ସ୍ୱଳ୍ପତା ମଧ୍ୟ ଅଛି, କିନ୍ତୁ ଏହାର ସ୍ଥାନାନ୍ତର ଯୋଗ୍ୟତା ଓ ବିକ୍ରୟ ଯୋଗ୍ୟତା ନାହିଁ। ମାଙ୍କର ସ୍ନେହରେ ଉପଯୋଗିତା ଅଛି, ସ୍ୱଳ୍ପତା ଅଛି, କିନ୍ତୁ ଏହାର ସ୍ଥାନାନ୍ତର ଯୋଗ୍ୟତା ନାହିଁ କି ବିକ୍ରୟ ଯୋଗ୍ୟତା ନାହିଁ। ତେଣୁ ଏହା ସମ୍ପଦ ପଦବାଚ ନୁହେଁ। ତେଣୁ ମାଙ୍କର ସ୍ନେହ ଏହାକୁ ସମ୍ପଦ କହିବା ନୁହେଁ। ଠିକ୍ ସେହିପରି ଉତ୍ତମ ସ୍ୱାସ୍ଥ୍ୟ, ସାଧୁତା, ବୁଦ୍ଧିମତ୍ତା, ନିପୁଣତା, କଳାକୌଶଳ ଇତ୍ୟାଦି ଉପଯୋଗିତା ଏବଂ ସ୍ୱଳ୍ପତା ଥିଲେ ମଧ୍ୟ ସ୍ଥାନାନ୍ତର ଯୋଗ୍ୟତା ଓ ବିକ୍ରୟ ଯୋଗ୍ୟତା ନଥାଏ। ତେଣୁ ଏଗୁଡ଼ିକ ସମ୍ପଦ ନୁହେଁ। ମାଙ୍କର ସ୍ନେହର ଉପଯୋଗିତା ସ୍ୱଳ୍ପତା ଅଛି, କିନ୍ତୁ ବିକ୍ରୟ ଯୋଗ୍ୟତା ଏବଂ ସ୍ଥାନାନ୍ତର ଯୋଗ୍ୟତା ନଥିବାରୁ ତାକୁ ଆମେ ସମ୍ପଦ କହିବା ନୁହେଁ। ସେପରି ସାଧୁ, ସ୍ୱାସ୍ଥ୍ୟବାନ ବ୍ୟକ୍ତି, ବୁଦ୍ଧିମତ୍ତା, ନିପୁଣତା, କଳାକୌଶଳ ଇତ୍ୟାଦିର ଉପଯୋଗିତା ସ୍ୱଳ୍ପତା ଅଛି, କିନ୍ତୁ ତାର ସ୍ଥାନାନ୍ତର ଯୋଗ୍ୟତା ନାହିଁ କି ବିକ୍ରୟ ଯୋଗ୍ୟତା ନୁହେଁ। ତେଣୁ ଏଗୁଡ଼ିକୁ ଆମେ ସମ୍ପଦ କହିବା ନୁହେଁ। ହେଲା, ଏହା ହେଉଛି ଚତୁର୍ଥ ପଏଣ୍ଟ। ତାପରେ ଦେଖିବା ବାହ୍ୟତା, ଏକ୍ସଟର୍ନାଲିଟି। ଲାଷ୍ଟ ପଏଣ୍ଟ, ଦ୍ରବ୍ୟର ବାହ୍ୟତା ବା ବାହ୍ୟ ଅଧିକାର ସମ୍ପଦର ଏକ ବୈଶିଷ୍ଟ୍ୟ। ଦ୍ରବ୍ୟର ବାହ୍ୟତା ଏହା ସମ୍ପଦର ଅନ୍ୟ ଏକ ବୈଶିଷ୍ଟ୍ୟ। ଦ୍ରବ୍ୟଟି ମଣିଷର ବାହ୍ୟ ସମ୍ପତ୍ତି ଥିବା ଆବଶ୍ୟକ। ଦ୍ରବ୍ୟଟି ମଣିଷର ବାହ୍ୟ ସମ୍ପତ୍ତି ଥିବା ଆବଶ୍ୟକ, ନଚେତ୍ ଏହା ସ୍ଥାନାନ୍ତର ହୋଇପାରିବ ନାହିଁ। ନଚେତ୍ କ'ଣ ଏହି ଦ୍ରବ୍ୟ ଗୁଡ଼ିକ ସ୍ଥାନାନ୍ତର ହୋଇପାରିବ ନାହିଁ। ଏକ ଦ୍ରବ୍ୟଟିର ମଣିଷ ବାହ୍ୟ ସମ୍ପତ୍ତି ଥିବା ଆବଶ୍ୟକ, ନଚେତ୍ ଏହି ସ୍ଥାନାନ୍ତର ହୋଇପାରିବ ନାହିଁ। ଯଦି ଦ୍ରବ୍ୟଟି କର୍ତ୍ତାଠାରୁ ଅଲଗା ନ ହୋଇ ତା ବିକ୍ରୟ ଯୋଗ୍ୟ ମଧ୍ୟ ହେବ ନାହିଁ, ତେବେ ଟିକେ ଗୋଟେ ମିନିଟ୍ ଦେଖ, ଯଦି ଦ୍ରବ୍ୟଟି କର୍ତ୍ତାଠାରୁ ଅଲଗା କରି ନ ହୁଏ ତା ବିକ୍ରୟ ଯୋଗ୍ୟ ମଧ୍ୟ ହେବ ନାହିଁ। ଦକ୍ଷତା, ସାଧୁତା, ଉତ୍ତମ ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟ, ସୁମଧୁର କଣ୍ଠସ୍ୱର ଇତ୍ୟାଦି ଭଳି ସମସ୍ତ ଅନ୍ତର୍ନିହିତ ଗୁଣର ବାହ୍ୟତା ନଥିବାରୁ ସେଗୁଡ଼ିକ ସମ୍ପଦ ନୁହେଁ। ସେଗୁଡ଼ିକ ସମ୍ପଦ ନୁହେଁ। ହେଲା, ବାହ୍ୟତା ମାନେ କ'ଣ ତାକୁ ଆମେ ଦେଖିବୁ କି? ସୁନ୍ଦର, ହେଲା, ସୌନ୍ଦର୍ଯ୍ୟ, ଉତ୍ତମ ସ୍ୱାସ୍ଥ୍ୟ, ସାଧୁତା, ଦକ୍ଷତା, ସୁମଧୁର କଣ୍ଠସ୍ୱର ଇତ୍ୟାଦି ଭଳି ସମସ୍ତ ଅନ୍ତର୍ନିହିତ ଗୁଣର ବାହ୍ୟତା ନଥିବାରୁ ସେଗୁଡ଼ିକ ସମ୍ପଦ ନୁହେଁ। ବାହ୍ୟତା ନଥିବାରୁ ସେଗୁଡ଼ିକ ଆମେ ସମ୍ପଦ ନୁହେଁ। ଅବଶ୍ୟ ସେଗୁଡ଼ିକ ସମ୍ପଦର ଉତ୍ସ। ଏଗୁଡ଼ିକ କ'ଣ? ସମ୍ପଦର ଉତ୍ସ। ଉତ୍ସ ମାନେ କ'ଣ? ତାଠାରୁ ଆମେ ସେଇ କଳା କୌଶଳକୁ ଆମେ ଉପଯୋଗ କରି ଆମେ ସମ୍ପଦ ଅର୍ଜନ କରିଥାଉ। ହେଲା, ଦେଖ, କିନ୍ତୁ ଅଧ୍ୟାପକ, ଡାକ୍ତର, ଆଇନଜୀବୀ, କଣ୍ଠଶିଳ୍ପୀ, ଅଭିନେତା ଇତ୍ୟାଦି ସେବା ପାଇଁ ଯଦି ଅର୍ଥ ଦାନ କରାଯାଏ, ତାହା ହେଉଛି ସମ୍ପଦ ରୂପେ ଗଣନୀୟ ହୁଏ ବା ସମ୍ପଦ ରୂପେ ଗଣନା କରିହୁଏ। ଦେଖ, ଅଧ୍ୟାପକ ପାଠ ପଢ଼େଇଲେ ତାକୁ ଆମେ ତାଙ୍କ ଦରମା ଦେଲେ, ତାହା ହେଉଛି ଆମର ସମ୍ପଦ। ଡାକ୍ତର ସେବା କଲେ ତାଙ୍କର ମଧ୍ୟ ସାଲାରୀ ଦେଲେ, ତାହା ହେଉଛି ଆମର ସମ୍ପଦ। ସେପରି ଆଇନଜୀବୀ, ସେମାନେ ଓକିଲ କାମ କଲେ ତାଙ୍କ ପାଇଁ ମଧ୍ୟ ଗୋଟେ ସମ୍ପଦ, ତାଙ୍କ ପାଇଁ ସାଲାରୀ ଦେଲେ, ତାହା ହେଉଛି ଆମର ସମ୍ପଦ। କଣ୍ଠଶିଳ୍ପୀ ମନେକର ଦେଖିବା କିଏ ଆମର କଣ୍ଠଶିଳ୍ପୀ। ଦେଖ, ଶ୍ରେୟା ଘୋଷାଲଙ୍କ କଣ୍ଠ ଲାଳିତ ସମ୍ପଦ ପଦବାଚ ନୁହେଁ।
ମନେକର ସପୋଜ ମନେକର ନମିତା ଅଗ୍ରୱାଲ, ନମିତା ଅଗ୍ରୱାଲଙ୍କର କଣ୍ଠସ୍ୱର ସମ୍ପଦ ନୁହେଁ, ମାତ୍ର ତାଙ୍କ କଣ୍ଠସ୍ୱରରେ ଯେଉଁ ଗୀତ ଗାଇଲେ, ସେ ଗୀତ ଗାଇବା ଦ୍ୱାରା ଯେଉଁ ସମ୍ପଦ, ଯେଉଁ ଅର୍ଥ ଉପାର୍ଜନ କଲେ, ତାହା ହେଉଛି ସମ୍ପଦ ହେଲା। ଠିକ୍ ସେହିପରି ତେନ୍ଦୁଲକର ହେଲା, ସଚିନ ତେନ୍ଦୁଲକରଙ୍କ କ୍ରୀଡ଼ା ନୈପୁଣ୍ୟ ନୁହେଁ, କ୍ରୀଡ଼ା ନୈପୁଣ୍ୟ ସମ୍ପଦ ନୁହେଁ, କିନ୍ତୁ ବିଭିନ୍ନ ଟେଷ୍ଟରେ ଏକ ଦିବସୀୟ ତାଙ୍କ ଖେଳ ସମ୍ପଦ। ସଚିନ ତେନ୍ଦୁଲକରଙ୍କ ଖେଳ ଯେଉଁ ତାଙ୍କର କଳା ଅଛି, ଖେଳିବା ଯେଉଁ ଖେଳ ଅଛି, ତାଙ୍କର ଖେଳ ସମ୍ପଦ ନୁହେଁ, ମାତ୍ର ତାଙ୍କେ ଯଦି ସଚିନ ତେନ୍ଦୁଲକର ଏକ ୱାନ୍ ଡେ ଖେଳିବେ, ଟି ଟେଷ୍ଟ କରିବେ, ଟି ଟେଷ୍ଟ ଖେଳିବେ, ନହେଲେ ୱାର୍ଲଡ଼ କପ୍ ଖେଳିବେ, ଯଦି ସେଇ ଖେଳରେ ଖେଳିବେ, ଯଦି ୱାନ୍ ଡେ ହେଉ କି ଟି ଟେଷ୍ଟ ହେଉ କି ନହେଲେ ୱାର୍ଲଡ଼ କପ୍ ହେଉ କି, ସେଥିରେ ଯଦି ଖେଳିବେ, ତାହେଲେ ତାଙ୍କର ଖେଳ ସମ୍ପଦର ପଦବାଚ୍ୟ। କ'ଣ ପାଇଁ? ତାଙ୍କେ ସମ୍ପଦ ଅର୍ଜନ କଲେ, ୱାନ୍ ଡେ ହେଉ କି ନହେଲେ ଟି ଟେଷ୍ଟରେ ହେଉ କି ଖେଳିକି ତାଙ୍କ ସମ୍ପଦ ଅର୍ଜନ କଲେ, ସେହି ତାକୁ ହିଁ ସମ୍ପଦ କହିବା। କିନ୍ତୁ ସଚିନ ତେନ୍ଦୁଲକର ଯେଉଁ କ୍ରୀଡ଼ା ନୈପୁଣ୍ୟ, ଯେଉଁ କ୍ରୀଡ଼ା, ଯେଉଁ ତାଙ୍କର ଖେଳର ଯେଉଁ ନୈପୁଣ୍ୟ ଅଛି, ତାଙ୍କର ଯେଉଁ ଏବିଲିଟି ଅଛି, ତାକୁ ଆମେ ସମ୍ପଦ କହିବା ନୁହେଁ ହେଲା। ଯଦି ମନେକର ନମିତା ଅଗ୍ରୱାଲ ଯେଉଁ କଣ୍ଠସ୍ୱର ଅଛି, ତାକୁ ଆମେ ସମ୍ପଦ କହିବାନି, କିନ୍ତୁ ତାଙ୍କ କଣ୍ଠସ୍ୱର ଦ୍ୱାରା ଯେଉଁ ସମ୍ପଦ ଅର୍ଥ ଉପାର୍ଜନ କଲେ, ତାକୁ ଆମେ ସମ୍ପଦ ମୁଖ୍ୟତଃ କହିବା। ଏହା ହେଉଛି ସମ୍ପଦ କ'ଣ ଏବଂ ସମ୍ପଦର ବୈଶିଷ୍ଟ୍ୟ ଗୁଡ଼ିକ। ତେବେ ଯଦି କିଛି ଡାଉଟ୍ ଥାଏ, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓର କମେଣ୍ଟ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବା ହେତୁ ଧନ୍ୟବାଦ। Thank you. ଆସନ୍ତା କ୍ଲାସ୍ରେ ଦେଖିବା ସମ୍ପଦର ଶ୍ରେଣୀ ବିଭାଜନ, ସମ୍ପଦର ଶ୍ରେଣୀ ବିଭାଜନ।